ସେ ବଣର ମଲ୍ଲୀ ସିନା, ମାତ୍ର ତାଙ୍କ ବାସ ଚହଟି ଯାଇଛି ସାରା ଦୁନିଆକୁ। ସେ ଶତଗୁଣରେ ଚକ୍ଷୁଷ୍ମାନ୍ ଆମ ଅନେକଙ୍କଠାରୁ। ତାଙ୍କ କଣ୍ଠରୁ ଆସୁଥିବା ପ୍ରତିଟି ଶବ୍ଦ କବିତାର ସୌରଭ। ଚିନ୍ତା, ଚେତନା, ଭାବନା ଓ ମଗ୍ନପଣରେ ସେ ଲୋଡ଼ିଛନ୍ତି ଅଗାଧପଣର ମହିମା। ସଂସାରରେ ସେ ଦୃଷ୍ଟିବାଧିତ ହୋଇ ମଧ୍ୟ ଅନେକ ବାଟ ପର୍ଯ୍ୟନ୍ତ ଦେଖିପାରୁଛନ୍ତି। ଓଡ଼ିଶା ପ୍ରଶାସନିକ ସେବାର ସେ ଜଣେ ଅଧିକାରୀ ମଧ୍ୟ। ଚଲାପଥର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଭେଟିବା ଚଲାପଥର ଏହି ଅଧ୍ୟାୟରେ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରାଙ୍କୁ କିଛି ସମୟ ପାଇଁ।
ଲାଗୁଛି ସଂଶୟ ମୋତେ। ଭୁଲିକି ଯାଇଛି ସତେ ଆର୍ଯ୍ୟାବର୍ତ୍ତ ଭାରତ ସେ ସନ୍ଥ କବି ଅବା ସୁରଦାସଙ୍କୁ, ଯିଏ କହିଥିଲେ ଜଗତ ଉଦ୍ଧାର କଥା। ଶୁଣା ଯାଇଥିଲା ତାଙ୍କ ବାଣୀର ନିର୍ଘୋଷ, ଲେଖାଯାଇଥିଲା ତାହା ଶ୍ରେଷ୍ଠ ସ୍ୱାକ୍ଷର ବୋଲି ଜାତିସଂଘର ସେ ନିର୍ଜୀବ କାନ୍ଥରେ। ସାହିତ୍ୟ ମନ୍ଦିରର ସେ 22 ପାହାଚ ତଳେ ଗାଉଥିବ ପରିତ୍ୟକ୍ତ ହୋଇ ମନବୋଧ ଚଉତିଶା ଗୁଣୁ ଗୁଣୁ ହୋଇ, ଖୋଲିବନି ତା ପାଇଁ ରସାଳ ସାହିତ୍ୟ ଭାର ମଧୁଶାଳା, ଖୋଲିବନି ତା ପାଇଁ ରସାଳ ସାହିତ୍ୟ ଭରା ମଧୁଶାଳା, ଛୁଇଁବାକୁ ଖୋଲିବନି କବିତାର ପୁଷ୍ପଗୁଚ୍ଛ, କରିବେନି କେହି ତାକୁ ଚନ୍ଦନ ଚର୍ଚ୍ଚିତ। ବୁଲିବାକୁ ତା ପାଇଁ ଶକ୍ତ ମନା, ବୁଲିବାକୁ ତା ପାଇଁ ଶକ୍ତ ମନା। ରସସ୍ନିଗ୍ଧ କବିତା କୁଞ୍ଜରେ ଅଭିଶପ୍ତ ଅବାଧ୍ୟ ଚକୋରୀ ହୋଇ ରହିଛି ସେ ରହିଥିବ, ଅଭିଶପ୍ତ ଅବାଧ୍ୟ ଚକୋରୀ ହୋଇ ରହିଛି ସେ ରହିଥିବ ନିଶାନ୍ତର ପ୍ରତୀକ୍ଷାରେ ବିରହ କ୍ଷତାକ୍ତ। ସୁବାସରେ ସୁସଜ୍ଜିତ କବିତାର ମଧୁକୁଞ୍ଜ ତା ପାଇଁ ଶକ୍ତ ମନା, ସୁବାସରେ ସୁସଜ୍ଜିତ କବିତାର ମଧୁକୁଞ୍ଜ ତା ପାଇଁ ଶକ୍ତ ମନା। ଅଭିଶପ୍ତ ପ୍ରାଣ ତାର ସବୁଦିନ ରହିଥିବ, ଅଭିଶପ୍ତ ପ୍ରାଣ।